ଚୀନ ଭାଇରସ। କୋରୋନା ପରେ HMPV କୁ ନେଇ ଭାରତରେ ଆଲର୍ଟ। 8 ବର୍ଷରୁ କମ୍ ଶିଶୁଙ୍କୁ ହେଉଛି ସଂକ୍ରମିତ। HMPV virus 3 ଜଣ ଶିଶୁଙ୍କଠାରୁ ଠାବ ହେବା ପରେ ଦିଲ୍ଲୀ, କର୍ଣ୍ଣାଟକ ଓ ଗୁଜରାଟରେ ଜାରି ହୋଇଛି ସତର୍କତା। ତେବେ ଦିଲ୍ଲୀରେ ସନ୍ଦିଗ୍ଧ ଆକ୍ରାନ୍ତ ଆଇସୋଲେସନରେ ରହିବାକୁ ଗାଇଡଲାଇନ ଜାରି କରାଯାଇଥିବା ବେଳେ କର୍ଣ୍ଣାଟକରେ ଫେରିଛି ମାସ୍କ କଟକଣା। କର୍ଣ୍ଣାଟକରେ ଥଣ୍ଡା, ଜ୍ୱର, କାଶ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ତେବେ HMPV ଭୂତାଣୁ ନେଇ ଭୟଭୀତ ନ ହେବାକୁ ଆମ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସେହିପରି ଲୋକମାନେ ସଚେତନ ଓ ସୁରକ୍ଷିତ ରହିବାକୁ କୁହାଯାଇଛି। କରୋନା ଚାଲିଯିବା ପରେ ସାରା ବିଶ୍ୱରେ ଲୋକେ ଏକ ପ୍ରକାର ଆଶ୍ୱସ୍ତ ହୋଇଥିଲେ ଯେ ସବୁଠାରୁ ବଡ଼ ବିପଦ ଟଳିଗଲା। କିନ୍ତୁ ଏବେ ପୁଣି HMPV virus ଚିନ୍ତାର କାରଣ ହେଲାଣି। କୋଭିଡ ଭଳି ଏହି ଭାଇରସ ବି ଚୀନରୁ ଆସିଛି। ତେବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ଏହି ଭାଇରସ 8 ବର୍ଷରୁ କମ୍ ଶିଶୁଙ୍କୁ ସଂକ୍ରମିତ କରୁଛି। ଠିକ୍ କୋଭିଡ ଭଳି HMPV virus ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଭାରତର କର୍ଣ୍ଣାଟକ ଓ ଗୁଜରାଟରେ 3 ଜଣ ଶିଶୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଥିବାର ଖବର ମଧ୍ୟ ଆସିଛି। Bureau report, Metro TV Odisha.